ଗୃହିଣୀ ଏ ନାଁଟି ଶୁଣିବାକୁ ବହୁତ ସୁନ୍ଦର ଲାଗେ। ପୁରା ଘର ଯାହା ପାଖରେ ଋଣୀ, ସେ ହେଉଛି ଗୃହିଣୀ। ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ଦିନ। ଆଜିଠାରୁ ସବୁ ହବିଷ୍ୟାଳିମାନେ ହବିଷ କରିବା ଷ୍ଟାର୍ଟ କରିଦେଲେଣି। ସବୁ ଗୃହିଣୀଙ୍କର ସକାଳୁ ଉଠିଲେ ଗୋଟିଏ ଚିନ୍ତା, କେମିତି ହେଲ୍ଦି ଆଉ ଟେଷ୍ଟି ଖାଇବା ବନେଇବି ଆଉ ସମସ୍ତଙ୍କୁ ଖୁଏଇବି। ଆକ୍ଚୁଆଲି ସକାଳୁ ସକାଳୁ ଯଦି ଆମେ ପେଟ ଭରି ଖୁସି ମନରେ ଖାଇ ଦେଇଛେ, ତାହେଲେ ଦିନସାରା ଆଉ ଚିନ୍ତା ନାହିଁ। ସକାଳ ଖାଇବାଟି ସବୁବେଳେ ପେଟ ଭରି ଖାଇବା ଉଚିତ। ଆଜି ସ୍ୱାମୀଙ୍କ ମନପସନ୍ଦର ପୁରୀ ତରକାରୀର ପ୍ରିପାରେସନ୍ଟେ କରିଛି। ସେ ଖାଇଲେ ବହୁତ ଖୁସି ହେଇଯିବେ। ମୁଁ କାର୍ତ୍ତିକ ମାସ ସୋମବାର ଉପବାସ କରେ ଆଉ ଶିବ ଠାକୁରଙ୍କୁ ବହୁତ ମାନେ। ତାଙ୍କୁ ଭକ୍ତି କରି ତ ଏତେ ଭଲ ସ୍ୱାମୀଟିଏ ପାଇଛି। ସେଥିପାଇଁ ଆଜି ତାଙ୍କ ମନପସନ୍ଦର ପୁରୀ ତରକାରୀର ପ୍ରିପାରେସନ୍ଟେ କରିଛି। ଫାଇନାଲି ରେଡ଼ି ହେଇଗଲା ପୁରୀ ତରକାରୀ। ସ୍ୱାମୀ ଗାଧେଇ ପାଧେଇ ପଳେଇ ଆସିଥିଲେ। ତାଙ୍କୁ ତାପରେ ନେଇ ଗରମା ଗରମ ବାଢ଼ି ଦେଇଥିଲି। ଆଉ ସେ ତାଙ୍କ ରାଧାରାଣୀକୁ ନ ଖୁଆଇ କ'ଣ ଖାଇବେ? ତାକୁ ଆଗ ଟିକେ ଖୁଆଇ ଦେଇଥିଲେ। ତାପରେ ମୋ ରାଧାରାଣୀ ଖାଇ ପୁରା ଖୁସି ହେଇଯାଇଥିଲା। ଆଉ ତାପରେ ସିଏ ମଧ୍ୟ ଗରମା ଗରମ ପୁରୀ ଆଉ ତରକାରୀ ଟିକେ ଖାଇ ନେଇଥିଲେ। ଆଉ ଖାଇସାରି ନିଜ ଡ୍ୟୁଟିରେ ନିଜେ ବାହାରି ପଡ଼ିଥିଲେ। ତାପରେ ମୁଁ ମାଆଙ୍କୁ ଆଣି ଦେଇ ଦେଇଥିଲି ଖାଇବା ପାଇଁ। ଆଉ ତାପରେ ଆସିଥିଲା ମୋର ଟେନସନ୍ର କାମ। ସବୁ ମାଆଙ୍କର ଗୋଟିଏ ଟେନସନ୍ ଥାଏ, ଛୁଆକୁ କେମିତି ଖୁଆଇବି। ସବୁ ଛୁଆମାନେ ତ ବହୁତ ବିରକ୍ତି କରନ୍ତି ଖୁଆଇଲା ଟାଇମ୍ରେ। ଆଉ ଆଜି ମୋର ମାଆମାନଙ୍କ କଥା ଭାରି ମନେ ପଡ଼ୁଛି। ମାଆମାନେ କେମିତି ଆମକୁ ଖୁଆଇ ପିଆଇ ବଡ଼ କରିଥିବେ। ମୁଁ କ'ଣ, ସବୁ ଛୁଆମାନେ ଏକଥା ଭାବୁଥିବେ। ଆଉ ମୋ ଧନ ତ ଖାଇବା ଟାଇମ୍ରେ ଫୁର୍ ଫୁର୍ କରିବା ତାର ଗୋଟେ ଅଭ୍ୟାସ। ଖାଇବ ଆଉ ଫୁର୍ କରିବ, ମୋ ମୁହଁ ସାରା, ଦେହ ସାରା ଆଉ ତା ଦେହ ସାରା ସବୁଆଡ଼େ ହେଇଯିବ। ଆଉ ଆଜି ବେଳା ଖାଇବାରେ ମୁଁ ବନେଇଥିଲି ଭାତ ଡାଲି ସହିତ କଖାରୁ, ଭେଣ୍ଡି ଆଉ ଟମାଟୋ ଖଟା ଆଉ ବିନ୍ସ ଭଜା। ଖାଇସାରି ଆସିଯାଏ ଆମ ଗୃହିଣୀମାନଙ୍କର ଅସଲି କାମ। ଯେତିକି ଖାଦ୍ୟ ବଳିବ ତାକୁ ସାଇତି ରଖିବା ଆଉ ଗ୍ୟାସ୍ ଚୁଲା ପୋଛି ସବୁ କ୍ଲିନ୍ କରିବା। ଆଉ ମୁଁ ମୋ କାମ ତ ସାରିଦେଲି। ଆଉ ଯାହା ବାସନ ମଜା କାମ ରହିଲା, ଆମ ସାହାଯ୍ୟକାରିଣୀ ମାଉସୀ ଆସିଲେ କରିବେ। ତାପରେ ମୋ ରାଧାରାଣୀକୁ ଟିକେ ଗେଲ କରି ଶୁଆଇ ଦେଇଥିଲି ଆଉ ସିଏ ମଧ୍ୟ ଆରାମସେ ଶୋଇପଡ଼ିଥିଲା। ସନ୍ଧ୍ୟା ହେବାରୁ ମୁଁ ସନ୍ଧ୍ୟା ଲୁଗାଟି ପିନ୍ଧି ଠାକୁର ଘରେ ଯାଇ ସନ୍ଧ୍ୟା ଧୂପଟି ଦେଇଥିଲି। ଆଜି ଦିନଟି କିଛି ମୋର ଏମିତି କଟିଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।